ମୁଁ ଯୋଗେଶ ଅଗ୍ରୱାଲ, ପ୍ରୋପ୍ରାଇଟର, ଆନନ୍ଦ ସ୍ପୋର୍ଟ୍ସ।
କ'ଣ ଜିନିଷ ଆପଣଙ୍କର ଆଭେଲେବଲ୍ ଅଛି? କ'ଣ ସବୁ ସ୍ପୋର୍ଟସ୍ ଆଇଟମ୍ ଆଉ ପ୍ରାଇସ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କ୍ୱାଲିଟି?
1984 ମସିହାରୁ ବାପା ଷ୍ଟାର୍ଟ କରିଥିଲେ ଆମର ଇଏ ସପ୍। ଆଉ ଏଇଟା ଆମର ଥର୍ଡ଼ ଜେନେରେସନ୍ ସ୍ପୋର୍ଟସ୍ ମତଲବ ମାର୍କେଟରେ। ଆଉ ଏଇଟା ଆମର ଫୋର୍ଥ ସୋରୁମ୍ ଅଛି ଆଜ୍ଞା। ଆଉ ଆମର ମେନ୍ ଏମ୍ ହେଲା ବ୍ରାଣ୍ଡେଡ଼ ଓରିଜିନାଲ୍ ଆଇଟମ୍ ଆଫୋର୍ଡେବଲ୍ କଷ୍ଟରେ କଷ୍ଟମରମାନଙ୍କୁ ଯୋଗେଇବା। ଆଉ ଆଗରୁ ଓଡ଼ିଶାରେ ବ୍ରାଣ୍ଡେଡ଼ ଆଇଟମ୍, ଓରିଜିନାଲ୍ ଆଇଟମ୍ ଠିକ୍ରେ ମିଳୁନଥିଲା, ସମସ୍ତଙ୍କୁ ଅନଲାଇନ୍ ପରଚେସ୍ କରିବାକୁ ପଡ଼ୁଥିଲା। ଆମ ପାଖରେ ଆପଣଙ୍କୁ ଗୋଟେ ରୁଫ୍ ତଳେ ସବୁ ପ୍ରକାର original item, branded item affordable କଷ୍ଟରେ ମିଳିବ। ତ କଷ୍ଟମରକୁ ଆଫୋର୍ଡେବଲ୍ କଷ୍ଟରେ ସ୍ପୋର୍ଟସ୍ ଆଇଟମ୍ ପହଞ୍ଚେଇବା, ଏଇ ଆମର ମେନ୍ ଉଦ୍ଦେଶ୍ୟ।
କ'ଣ ସାର୍ ସ୍ପୋର୍ଟସ୍ ଆଇଟମ୍ ସବୁ ଆଭେଲେବଲ୍ ଅଛି?
ସ୍ପୋର୍ଟସ୍ ଆଇଟମ୍ ଆମେ cricket item, badminton item, football item, indoor item and sports hosiery and indoor item ସବୁ ଯାକ, ସ୍ପୋର୍ଟସ୍ ଟଏଜ୍ ବି ଅଛି, ପିଲାଙ୍କ ପାଇଁ ଖେଳଣା, ଡ୍ରେସ୍ ଆଇଟମ୍, ସବୁ ଆଇଟମ୍ ଅଛି ଆଜ୍ଞା।
ସାର୍, ସେ ସବୁ ମାନୁଫ୍ୟାକ୍ଚର କେଉଁଠୁ ହେଉଛି?
ମ୍ୟାନୁଫ୍ୟାକ୍ଚରର ସବୁ ଇଣ୍ଡିଆ ମେଡ଼୍ ବି ଅଛି, କିଛିଟା ଇମ୍ପୋର୍ଟେଡ଼ ବି ଅଛି। କିଛିଟା ପଞ୍ଜାବରୁ ଆସେ, କିଛିଟା ଦିଲ୍ଲୀରୁ ଆସେ, କିଛିଟା ଇମ୍ପୋର୍ଟେଡ଼ ବି ଅଛି ଆଜ୍ଞା।
ବ୍ରାଣ୍ଡର ଜିନିଷ ସବୁ ଅଛି?
ମେନଲି ଆମ ପାଖରେ ୟୋନେକ୍ସ ହେବ, SG ହେବ, ଆଉ SS ହେବ, ଟେକ୍ନୋ ସ୍ପୋର୍ଟସ୍ ହେବ, ଡିଡା ହେବ, ସିଲେକ୍ଟ ହେବ, ଶିବନରେଶ ହେବ, ସବୁ ପ୍ରକାର ଇଣ୍ଡିଆର ଟପ୍ 10 କମ୍ପାନୀ ସବୁ ଯାକ ଆପଣ ଗୋଟେ ଜାଗାରେ ପାଇବେ।
ପ୍ରାଇସ୍ କେତେ ରହୁଛି? ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି କି ସାଧାରଣ ଲୋକ ଟିକେ ନେବା ପାଇଁ?
ଆଜ୍ଞା, ସବୁ ଯାକ ସାଧାରଣ ଲୋକ ନେଇପାରିବେ। ଆଉ ସବୁଥିରେ ଆମେ ମାନେ ଅନଲାଇନ୍ ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଆମେ ଅନଲାଇନ୍ ପ୍ରାଇସ୍ରେ ଏଇଠି ସବୁ ଆଭେଲେବଲ୍ କରାଉଛୁ।
ସାର୍, ଆନନ୍ଦ ସ୍ପୋର୍ଟ କିଛି ସ୍ପୋର୍ଟସ୍ ପର୍ସନକୁ ସ୍ପନ୍ସର କରିବ କି ଆଗକୁ?
ଆଜ୍ଞା, ନିଶ୍ଚୟ। ଆନ୍ତର୍ଜାତିକ ପିଲାମାନଙ୍କୁ ଯେଉଁମାନେ ସବୁ ଖେଳୁଛନ୍ତି, ତାଙ୍କୁ ନିଶ୍ଚୟ ଆମେ ସ୍ପନ୍ସର କରିଛୁ ବି ଆଗରୁ।
ରଣଜୀ ଲେଭେଲ, ରଣଜୀ ଲେଭେଲରେ ବି କରୁଛୁ।
ଆଉ ରଣଜୀ ଲେଭେଲରେ ଆମେ ସ୍ପନ୍ସର କରୁଛୁ, ଆଗକୁ ଆଉ ସ୍ପନ୍ସର କରିବୁ ନିଶ୍ଚୟ। ଓଡ଼ିଶାରେ ଖେଳକୁ ଯେତିକି ପ୍ରୋତ୍ସାହନ କରିବା ପାଇଁ ଯାହା ଦରକାର ହେବ, ନିଶ୍ଚୟ କରିବୁ।
ମୁଁ ସୁରଜ ଅଗ୍ରୱାଲ, ଆନନ୍ଦ ସ୍ପୋର୍ଟସର ପ୍ରୋପ୍ରାଇଟର।
ସାର୍, ଆନନ୍ଦ ସ୍ପୋର୍ଟସର
ଆଗେ ଯେମିତି ଆମ ଓଡ଼ିଶା କଥା ଯଦି କହିବି ମୁଁ, ଓଡ଼ିଶାରେ ଯେଉଁମାନେ ଆନ୍ତର୍ଜାତିକ ଖେଳ ପାଇଁ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ଯେଉଁ ଭଲ ଭଲ ଜିନିଷ ତାଙ୍କୁ ଦରକାର, ଯେଉଁ ଭେରାଇଟି ଦରକାର ଗୋଟେ ଭଲ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ, ସେ ଲେଭେଲର ଜିନିଷ ଓଡ଼ିଶାରେ ମିଳୁନଥିଲା। ଆଉ ଯଦି ମିଳୁ ବି ଥିଲା ତ ବହୁତ ମାନେ କଷ୍ଟରେ ସେମାନେ ସବୁ ଉପଲବ୍ଧ କରିପାରୁଥିଲେ। କିନ୍ତୁ ଆମେ ପୁରା ଚେଷ୍ଟା କରୁଛୁ, ଆମେ ସବୁ ଯାକ ଗୋଟେ ଛାତ ତଳେ ସବୁ ପ୍ରକାର ସ୍ପୋର୍ଟ ଜିନିଷ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରୋଭାଇଡ଼ କରିବୁ କଷ୍ଟମରମାନଙ୍କୁ ଆଉ ବହୁତ କମ୍ପିଟେଟିଭ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରିବୁ। ଆଉ ରଖୁଛୁ ଆମେ ସବୁ କମ୍ପାନୀ ଜିନିଷ। ଯେମିତି କ୍ରିକେଟ୍ ବ୍ୟାଟ୍ ଯଦି ଆମେ କହିବା, 500ରୁ ଆରମ୍ଭ କରିକି 1.5 ଲକ୍ଷ ଟଙ୍କା ଯାଏଁ ସବୁ ପ୍ରକାର ଅଛି। ଗୋଟେ ଫୁଟବଲ୍ 300 ଟଙ୍କାରୁ ଷ୍ଟାର୍ଟ କରିକି 1500, 2000 ଯାଏଁ ସବୁ ରେଞ୍ଜର ଜିନିଷ ରଖୁଛୁ ଆମେ।
ସାର୍, ଆଉ ଟ୍ରାକ୍ କୋର୍ଟ ମଧ୍ୟ, ସ୍ପୋର୍ଟସ୍ ଟ୍ରାକ୍ କିଛି ନୂଆ କରିଛନ୍ତି?
ସ୍ପୋର୍ଟସ୍ ଟ୍ରାକ୍ରେ ବି ଆମେ ନୂଆ କରିଛୁ। ଆମେ କ୍ରିକେଟ୍ ପ୍ରାକ୍ଟିସ୍ ଜୋନ୍ କରିଛୁ, ଯେଉଁଠିକି ଆମ ରଣଜୀ ପ୍ଲେୟର ମାନେ ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଯେମିତି 150 ସ୍ପିଡ଼ରେ ବୋଲିଂ କଲାବାଲା ଯେମିତି ଓଡ଼ିଶାରେ ପ୍ଲେୟର ନାହାନ୍ତି, ତ ସେମାନେ ବାହାରକୁ ଗଲେ ସେ ସ୍ପିଡ଼ରେ ଖେଳି ପାରୁନାହାନ୍ତି। ତ ଆମ ଯେଉଁ ବୋଲିଂ ମେସିନ୍ ଲଗେଇଛୁ, ସେଇଟା ୱାର୍ଲଡ଼ର ସବୁଠୁ ମଡ଼ର୍ଣ୍ଣ ବୋଲିଂ ମେସିନ୍ ଅଛି, ଯେଉଁଥିରେ ପ୍ରାୟ 15 ପ୍ରକାର ବୋଲିଂ ଭେରିଏସନ୍ ଅଛି, 170 ଯାଏଁ ବୋଲିଂ ସ୍ପିଡ଼ ଅଛି। ତ ସେଥିରେ ଯେତେବେଳେ ପ୍ରାକ୍ଟିସ୍ ସେମାନେ କରିବେ, ତ ନିଶ୍ଚୟ ସେମାନେ ଯେତେବେଳେ ଉପର ଲେଭେଲରେ ଯାଇକି ଖେଳିବେ, ତ ତାଙ୍କୁ ଇଜି ହେବ ଖେଳିବା ପାଇଁ। ତ ତାର ଆମେ ମୂଲ୍ୟ ରଖିଛୁ 10 ଓଭର ଖେଳିବା ପାଇଁ 300 ଟଙ୍କା। ଯିଏ ବି ଆସିବ, ସେଇଠି 300 ଟଙ୍କା ଦେଇକି 10 ଓଭର ପ୍ରାକ୍ଟିସ୍ କରିକି ଯାଇପାରିବ। ଆଉ ମନ୍ଥଲି ମେମ୍ବରସିପ୍ ବି ଉପଲବ୍ଧ ଅଛି। ତାର ପାଇଁ ବହୁତ ପ୍ରାୟ 70% ଡିସକାଉଣ୍ଟରେ ମନ୍ଥଲି ମେମ୍ବରସିପ୍ ବି ଆଭେଲେବଲ୍ ଅଛି।